So welcome back to the another new review. So this is your owner Debabrata Upadhyay. So I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ତାଗଡ଼ା ମାର୍କେଟ ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁର ଗୋଟେ ଆଜି ସର୍ଟ ଫିଲ୍ମ ଆଣିଛି, ଯୋଉଟାକି ଆମର ମନ୍ମୟ ଦେବ ଭାଇ ଗୋଟେ କରିଛନ୍ତି। କ'ଣ ସେଟା ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ହେଇଛି। ତ ଭିଡ଼ିଓ ଦେଖିନେବା କେମିତି କ'ଣ ହେଇଛି, ଆଉ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିବ। ଆଉ ହୋପ୍ ଗୋଟେ ମନର ଭାବନା, ମନର ଗୋଟେ ଜଗନ୍ନାଥ ପ୍ରତି ଆସିଥିବା ଭଲ ପାଇବା ଆଉ ଭକ୍ତି ଭାବର ଗୋଟେ ଭିଡ଼ିଓ କରାହେଇଛି। ସିଏ ଯେଉଁ ରୂପରେ ହଉ, ମାନେ I mean ଅନ୍ଧ ହଉ, ମୂକ ହଉ କି କେମ୍ପା ହଉ, ଯାହା ବି ହଉ, ମନର ଭକ୍ତି ଗୋଟେ ରିପ୍ରେଜେଣ୍ଟ କରାହେଇଛି। ତ ଏଥିରେ ମନ୍ମୟ ଭାଇ କୋଉ କ'ଣ କରିଛନ୍ତି ଆଗ ଦେଖିନେବା, ଭିଡ଼ିଓ ଦେଖିନେବା ଆଉ ତା ଉପରେ କମେଣ୍ଟ କରୁଛୁ। Okay.
A 10-year-old boy may not have the gift of speech, but is wise beyond his years. He wrote a letter saying, "Is it fair that people without moral values and conscience can enter Puri Jagannath Temple?" ଦେବତାଙ୍କୁ ଦର୍ଶନ କରିବା ଭିନ୍ନକ୍ଷମମାନଙ୍କ ମଧ୍ୟ ଅଧିକାର ରହିଛି। ସବୁ ମନ୍ଦିରରେ ରାମ୍ପ ରହିବା ଆବଶ୍ୟକ ନୁହେଁ କି?
ବାସ୍।
ଭିନ୍ନକ୍ଷମ ଲୋକଟେ ମନରେ ଆଶା ଓ ବିଶ୍ୱାସ ନେଇ ଆସିଛି ଜଗାର ଦର୍ଶନ କରିବ ବୋଲି। ବାମ ହାତ ହିଁ କେବଳ ତା ପାଇଁ ସାହାରା। ସେଇ ଗୋଟେ ହାତ ବଳରେ ସେ ପାହାଚ ଚଢ଼ିବାକୁ ଚେଷ୍ଟା ବି କରୁଛି। ବାଟରେ ବହୁ ବାଧାବିଘ୍ନର ଶିକାର ମଧ୍ୟ ହେଉଛି।
ଏ ଯାହାକୁ ତାକୁ ଧରିଦଉଛି। ବିକଳାଙ୍ଗ ଠିକ ସେ ଚାଲି ପାରୁନି, ଇଏ ପୁଣି ମନ୍ଦିର ଦର୍ଶନ କରିବ।
ସେ ଲୋକର କଟୁ କଥା ତା ମନରେ କଷ୍ଟ ତ ଦେଲା ସତ, ହେଲେ ଜଗା ଦର୍ଶନ କରିବାର ଇଚ୍ଛା ତା ମନରେ ସେମିତି ଅଛି।
ଆଜ୍ଞା। ନିଅନ୍ତୁ, ମନ୍ଦିର ଭଡ଼ା ଖାଇ ନିଅନ୍ତୁ।
ଆଉ ମନ୍ଦିର ଯାଆନ୍ତୁନି, ପହଡ଼ ପଡ଼ିବା ସମୟ ହେଇଗଲାଣି।
ଭୋକ ସମ୍ଭାଳି ନପାରି ସେ ଅବଢ଼ା ତାଙ୍କ ହାତରୁ ନେଇ ଖାଇବାରେ ଲାଗିଲା। ଖାଇବାର ଧ୍ୟାନ ହଟେଇ ଦେଖେ ତ ସେ ନନା ତା ପାଖରେ ନଥାନ୍ତି।
ଆଉ ମନ୍ଦିର ଯାଆନ୍ତୁନି, ପହଡ଼ ପଡ଼ିବା ସମୟ ହେଇଗଲାଣି।
ଦୂରରୁ ପହଡ଼ ପଡ଼ିବାର ଝାପ୍ସା ନଜର ତା ଆଖିରେ ଦେଖାଗଲା। ବୁଝିଲୁ ସାଙ୍ଗ, ଜଗା ଦର୍ଶନରେ ସତରେ ଶାନ୍ତି ମିଳେ ରେ। ଭାବୁଛି ଜଗା ଦ୍ୱାର ଆଗରେ ଗୋଟେ ଫୁଲ ଦୋକାନଟେ କରିବି, ସବୁଦିନ ପାଇଁ ତାର ସେବା କରିବି। କ'ଣ କହୁଛୁ? ଏକଥା ଶୁଣି ଭିନ୍ନକ୍ଷମ ବ୍ୟକ୍ତି ଜଣକ ବି ଭାବିଲା ଯେ ସେ ବି କିଛି କରିବ। ନିଜେ ଫୁଲ ଗୁନ୍ଥିଲା ଆଉ ଛୋଟରୁ ଗୋଟେ ବଡ଼ ଦୋକାନଟେ କଲା।
ହଉ ହଉ।
ଆଚ୍ଛା, ତମେ ଦିବ୍ୟାଙ୍ଗ ହେଇ ଏତେ ସବୁ ଜିନିଷ କରିପାରୁଛ କେମିତି?
ଅଗା ଅଗା ଅଗା।
ଜଗା ଦର୍ଶନ କଲଣି କି ନାହିଁ? ଆଜି ଦର୍ଶନ କରିବ?
ଭାଇ, ମାନେ ସ୍ପିଚଲେସ୍, ଏ ଭିଡ଼ିଓର ଗୋଟେ ସ୍ପିଚଲେସ୍।
ତାପରେ ସେ ବ୍ୟକ୍ତି ଜଣକ ତାକୁ ତା କାନ୍ଧରେ ନାଉ କରି ନେଇଗଲା ଜଗା ପାଖକୁ। ଜଗାକୁ ଦେଖିଲା ପରେ ତାର ଖୁସିର ସୀମା ନଥାଏ।
ଏତେ ସୁନ୍ଦର କନସେପ୍ଟ ହେଇଛି, ମାନେ ଅନ୍ଧ ବ୍ଲାଇଣ୍ଡ ଯିଏ ବି ହଉ, ଜଗନ୍ନାଥଙ୍କ ଦର୍ଶନ ନ କରିପାରିଲେ ବି ଅନ୍ୟ ଜଣଙ୍କ ସାହାରାରେ ଦର୍ଶନ କରନ୍ତି ନା, ବହୁତ ଅମେଜିଂ ନା ଭାଇ, ଦେହ ରୁମ ଗୁଜବମ୍ ହଉଛି ୟାର। ଭାଇ, ଏ କନସେପ୍ଟ ଯୋଉ କରାହେଇଛି ଫଟୋଟା ଭାଇ,
ରେ ଜଗା, ମୁଁ ଜାଣେ ତୁ ମୋ ସାଥିରେ ଅଛୁ।
ହ୍ୟାଟ୍ସ ଅଫ୍ ୟାର ମନ୍ମୟ ଭାଇ, ହ୍ୟାଟ୍ସ ଅଫ୍ ଭାଇ। ଏତେ ସୁନ୍ଦର ଭାବରେ କାହାଣୀ କରାହେଇଛି, ମାନେ ଗୋଟେ ରିପ୍ରେଜେଣ୍ଟ କରାହେଇଛି ଗୋଟେ ବ୍ଲାଇଣ୍ଡ ଅନ୍ଧ, ମାନେ ମୂକ ବଧିର ପାଇଁ ଯେମିତି ଜଗନ୍ନାଥଙ୍କ ଦ୍ୱାର ସବୁଦିନ ପାଇଁ ବନ୍ଦ, ସେଇ ଉପରେ ଗୋଟେ ସର୍ଟ ଫିଲ୍ମ ସେଇଠି ଅଛି ୟାର। ମାନିବାକୁ ପଡିବ ତାଙ୍କ ଆକ୍ଟିଂ করে ୟାର।
ତୋ ନିଜ ହାତରେ ମୋର ଭାଗ୍ୟ ଲେଖିଛୁ ରେ ଜଗା।
ପ୍ରଚେଷ୍ଟା, ଆଶା ଓ ବିଶ୍ୱାସ ତାକୁ ତା ଜଗା ପାଖରେ ପହଞ୍ଚେଇ ହିଁ ଦେଲା। ଜଗା ଦ୍ୱାର ଆଗରେ କାହାରି ପାଇଁ ତ ପାତର ଅନ୍ତର ନଥାଏ।
ସତ କଥା।
ତାହେଲେ ଏମାନଙ୍କ ପ୍ରତି ଏମିତି ବ୍ୟବହାର କ'ଣ ପାଇଁ? ଭିନ୍ନକ୍ଷମ ଆମରି ପରି ମଣିଷ, ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଦିଅନ୍ତୁ।
ଭାଇ, ଏତେ ସୁନ୍ଦର କନସେପ୍ଟ ଯୋଉ ଆମର ମନ୍ମୟ ଭାଇ କରିଛନ୍ତି ନା, ଗୋଟେ ଏଇଟା ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ବାର୍ତ୍ତା ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ରୋଲ କରିଛନ୍ତି ମନ୍ମୟ ଦେ, ଦିଲ୍ଲୀପ, କମଳକାନ୍ତ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଗୀତରେ ଆମର ଅଛନ୍ତି ଚିରାଙ୍ଗଦୀପ ପଣ୍ଡା। ଗୀତ ଯୋଉ ସର୍ଟ ଫିଲ୍ମ ଯୋଉ ଗୀତଟା ହେଇଛି, ଏଇଟା ସର୍ଟ ଫିଲ୍ମଟା, ମାନେ ତାଙ୍କ ଚ୍ୟାନେଲ ଏଇଟା ପଡ଼ିଛି। ଆଉ ବହୁତ ସୁନ୍ଦର କନସେପ୍ଟଟା ବି ବହୁତ ସୁନ୍ଦର କରିଛନ୍ତି ମନ୍ମୟ ଦେବ ଭାଇ, ଯୋଉ ମାଇଣ୍ଡରେ ଚିନ୍ତା କରିଛନ୍ତି ଭିନ୍ନକ୍ଷମମାନଙ୍କ ଉପରେ ଗୋଟେ ଭିଡ଼ିଓ କରାହବ, ତ ଏଇଟା ବହୁତ ଅମେଜିଂ ଲାଗୁଛି। ଆଉ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଭିଡ଼ିଓ ନ କରିକି ରହିହେଲାନି, ତ ହୋପଫୁଲି ଦେଖା ହବ ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ।